ପାଞ୍ଚ ପଞ୍ଚାୟତରେ ପାଟଣା ବିଜେଡ଼ି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକଙ୍କ ମେଗା ରୋଡ ସୋ। ନିର୍ବାଚନ ତାରିଖ ଯେତିକି ପାଖେ ହେଉଛି, କେନ୍ଦୁଝର ଜିଲ୍ଲାରେ ନିର୍ବାଚନ ପ୍ରଚାର ସେତିକି ବୃଦ୍ଧି ପାଇଛି। ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ବିଭିନ୍ନ ପ୍ରାର୍ଥୀ ବିଭିନ୍ନ ରଣନୀତି ଅପଣାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଆଜି ପାଟଣା ବିଜେଡ଼ି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ ଚମ୍ପୁଆ ବ୍ଲକର ପାଞ୍ଚ ପଞ୍ଚାୟତରେ ମେଗା ରୋଡ ସୋ ମାଧ୍ୟମରେ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ସୂଚନାଯୋଗ୍ୟ କି ପାଟଣା ନିର୍ବାଚନ ମଣ୍ଡଳୀ ଅଧୀନରେ ଚମ୍ପୁଆ ବ୍ଲକର ଛଅ ପଞ୍ଚାୟତ ଆସୁଥିବା ବେଳେ ଏହି ପଞ୍ଚାୟତ ମଧ୍ୟରୁ ଜଜପସି, ଜ୍ୟୋତିଷପୁର, ଜାଲି, ଷଡ଼ଙ୍ଗୀ, ଭୂଇଁପୁର ପଞ୍ଚାୟତରେ ଆଜି ବିଜେଡ଼ି ମେଗା ରୋଡ ସୋ କରି ନିଜର ଶକ୍ତି ପ୍ରଦର୍ଶନୀ କରିବା ସହ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ଚେଷ୍ଟା କରିଛନ୍ତି। ହଜାର ହଜାର ସମର୍ଥକଙ୍କ ଗହଣରେ ଜଗନ୍ନାଥ ନାୟକ ଜଜପସି ଶିବ ମନ୍ଦିରରୁ ପୂଜା ଅର୍ଚ୍ଚନା ସାରି ହଜାର ହଜାର ସମର୍ଥକଙ୍କ ଗହଣରେ ଏକ ବାଇକ୍ ର୍ୟାଲିରେ ଜ୍ୟୋତିଷପୁର, ଜାଲି, ଷଡ଼ଙ୍ଗୀ ଓ ଭୂଇଁପୁର ମଧ୍ୟ ଦେଇ ନିର୍ବାଚନ ମଣ୍ଡଳୀର ଅନ୍ୟ ଅଞ୍ଚଳକୁ ଯାଇଥିବା ଜଣାପଡ଼ିଛି। ତାଙ୍କ ର୍ୟାଲିରେ ଲୋକେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ତାଙ୍କୁ ଉତ୍ସାହିତ କରୁଥିବା ବେଳେ ଏହି ଅବସରରେ ତାଙ୍କ ସହିତ ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ, ବରିଷ୍ଠ ବିଜେଡ଼ି ନେତା ଆଶିଷ ଚକ୍ରବର୍ତ୍ତୀ, ହରିଶ ଚୌଧୁରୀ, ଦୀପକ ରାଜ, ଭବାନୀ ଶଙ୍କର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜିକାର ଯେଉଁ ଜନସମର୍ଥନ, ଏଇଠୁ ଆପଣ ବାରି ପାରୁଥିବେ ଯେ ବିଜୁ ଜନତା ଦଳ ସାଥିରେ ସାଧାରଣ ଜନତା ଅଛନ୍ତି, ଯୁବକ ବନ୍ଧୁମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ମା ମାନେ ଅଛନ୍ତି। ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳ ଏକତରଫା ବିଜୟୀ ହେବ ପାଟଣା ନିର୍ବାଚନ ମଣ୍ଡଳୀରେ। ଆଜି ଆମ ସାଙ୍ଗରେ ଯୋଡ଼ି ହେଇଥିଲେ ଉତ୍ସାହ ଦେବା ପାଇଁ ଯୁବକମାନଙ୍କ ମଧ୍ୟରେ କେନ୍ଦୁଝର ଜିଲ୍ଲାର ସାଂସଦ ପ୍ରାର୍ଥୀ, ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁ ମହୋଦୟ, ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଡକ୍ଟର ହରିଶ ଚୌଧୁରୀ, ସଂଯୋଜକ କାନନ ବିହାରୀ ଭୋଇ ମହୋଦୟ ଏବଂ ଆମ ସମସ୍ତଙ୍କର ଆଦରଣୀୟ ପର୍ଜଙ୍ଗର ପର୍ଯ୍ୟବେକ୍ଷକ, କାମାକ୍ଷାନଗର ଏବଂ ପର୍ଜଙ୍ଗର ପର୍ଯ୍ୟବେକ୍ଷକ ଆଶିଷ ଚକ୍ରବର୍ତ୍ତୀ ମହୋଦୟ ଏବଂ ଜିଲ୍ଲା ନେତୃମଣ୍ଡଳୀ, ବ୍ଲକର ବିଭିନ୍ନ ବ୍ଲକର ପଦାଧିକାରୀମାନେ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତେ ଆଜି ଏଥିରେ ସାମିଲ ହେଇଥିଲେ। ଏଥିରେ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ଏକତରଫା ବିଜୟ ହେବ। ଏହା ଜନସମର୍ଥନ ହିଁ ତାର ରୂପରେଖ ଜଣାପଡ଼େ।
ନିର୍ବାଚନ ମଣ୍ଡଳୀ କୋଉଠୁ କୋଉଠି କେତେ କିଲୋମିଟର ପର୍ଯ୍ୟନ୍ତ ଆଜି ବାଇକ୍ ରାଲି?
ଆଜି ଚମ୍ପୁଆ ବ୍ଲକର ଜଜପସି ଠାରୁ ଆରମ୍ଭ ହେଇ ଜ୍ୟୋତିପୁର ହେଇ ଷଡ଼ଙ୍ଗୀ, ନିଉଣ୍ଡି, ଭୂଇଁପୁର ଏବଂ ହସନପଟ ଦେଇ, ବାଉଁଶୁଳି ଦେଇ, ଥୁରମୁଙ୍ଗା ଦେଇ।
ଏ ତ ମୁଁ ଦେଖୁଛି ଆଜିର ଯେଉଁ ନିର୍ବାଚନୀ ପ୍ରଚାର ବାଇକ୍ ରାଲି ହେଇଥିଲା, ଆମର କେନ୍ଦୁଝରର ମାନ୍ୟବର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ ଯୋଗ ଦେଇଥିଲେ ଏବଂ ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ ମଧ୍ୟ ଯୋଗ ଦେଇଥିଲେ। ବହୁ ନେତୃମଣ୍ଡଳୀ ସବୁ ବ୍ଲକର ଯୋଗ ଦେଇଥିଲେ। ଯୁବ ଛାତ୍ରଙ୍କର ଯେଉଁ ଅପୂର୍ବ ଉତ୍ସାହ ଆଜି ଦେଖିବାକୁ ମିଳିଲା ପାଟଣା ନିର୍ବାଚନ ମଣ୍ଡଳୀରେ, ତାହା ହିଁ ସୂଚାଉଛି ସାରା ଓଡ଼ିଶାରେ ବିରଳ ଯୁବ ଛାତ୍ରଙ୍କର ଉତ୍ସାହ ଏଠି ଦେଖିବାକୁ ମିଳିଛି। ତେଣୁ ପାଟଣା ନିର୍ବାଚନ ମଣ୍ଡଳୀରେ ଆଜିଠୁ ବିଜୟର ବାନା ଉଡ଼େଇଲେ ଯୁବ ଛାତ୍ରମାନେ, ନିଶ୍ଚିତ ଭାବେ ଆଗାମୀ ଦିନରେ ପାଟଣା ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ରେକର୍ଡ କରିବ। ଏକଥା ଆଜି ପ୍ରମାଣିତ କରିଦେଲେ। ଡବଲ ଶଙ୍ଖରେ ବିଜୟ ବାନା ଉଡ଼େଇବେ ଯୁବ ଛାତ୍ର ଆଜି ସଂକଳ୍ପ ନେଇଛନ୍ତି। ତେଣୁ ଆମେ ଆଶା କରିବା ଏହି ପାଟଣା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶାରେ ବିଜୟ ବାନା ଉଡ଼ିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ।
ଶୁଭ ଶଙ୍ଖ, ଶୁଭ ଶଙ୍ଖ, ଶୁଭ
ଶୁଭ ଶଙ୍ଖ ଆଜି ପାଟଣା ନିର୍ବାଚନ ମଣ୍ଡଳୀରୁ ବାଜିଲା, ସାରା ଓଡ଼ିଶାରେ ବାଜିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ। ଧନ୍ୟବାଦ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।